60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ କୋଭିଡ ଟୀକା ଦେବା ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଥିବା ବେଳେ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ କୋଭିଡ ଟୀକା ଦିଆଯାଇଛି। ଜିଲ୍ଲା ଚିକିତ୍ସାଳୟରେ କୋଭିଡ ନିୟମକୁ ପାଳନ କରି ବରିଷ୍ଠ ନାଗରିକମାନଙ୍କୁ ଟୀକା ପ୍ରଦାନ କରାଯାଇଛି। ଟୀକା ନେବା ପରେ ଅବଜରଭେସନ ରୁମ୍ରେ ଅଧଘଣ୍ଟା ରଖାଯାଇଛି। ଟୀକା ନେଇଥିବା ବ୍ୟକ୍ତିମାନେ ମଧ୍ୟ ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉନଥିବା ପ୍ରକାଶ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇ ସୁସ୍ଥ ଭାରତ, ସୁସ୍ଥ ସ୍ୱାସ୍ଥ୍ୟ ଗଠନ କରିବାକୁ ବରିଷ୍ଠ ନାଗରିକମାନେ ଆହ୍ୱାନ ଦେଇଛନ୍ତି।
କରାହେଇଛି ବରିଷ୍ଠ ନାଗରିକ।
ଆମର ବରିଷ୍ଠ ନାଗରିକଙ୍କର ଟୀକାକରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଅଛି। ଆଉ ଆମର ଟୀକାଦାନ କେନ୍ଦ୍ର ଅଛି, ୱେଟିଂ ହଲ୍ ଅଛି, ଅବଜରଭେସନ୍ ରୁମ୍ ବି ଅଛି। ଆମେ ସକାଳ 9ଟାରୁ ଆଜି ଟୀକାକରଣ ଆରମ୍ଭ କଲୁଣି। ଆଉ ଟୀକାକରଣ ପରେ ଅଧଘଣ୍ଟାଟା ଆମେ ଅବଜରଭେସନ୍ ରଖୁଛୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛୁ। ଆଉ ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ତ କିଛି ଦେଖାଯାଇ ନାହିଁ। ସମସ୍ତେ ସୁସ୍ଥ ଅଛନ୍ତି, ଟୀକା ପରେ ଘରକୁ ଯାଉଛନ୍ତି। ତ ଦିନ ଆମର ଚାଲିବ, ସପ୍ତାହକୁ 5 ଦିନ ଏବେ ଚାଲିବ। ସେମିତି ତ ଟାର୍ଗେଟ୍ ନାହିଁ, ଆମେ 100 ଲେଖା ଦେବା ପାଇଁ ଆମକୁ କୁହାଯାଉଅଛି। ଆଉ ଇଏ ଚାଲିବ, ସମସ୍ତେ ଦେଲା ଯେ କେତେ ଦିନ ଚାଲିବ। ଆଉ ବିଭିନ୍ନ ଜାଗାରେ ତ ହେଉଛି, ଆମର ଏଠି ହେଉଛି, ଅନ୍ୟ ଜାଗାରେ ଉଦୟପୁରରେ ତିନିଟା ଜାଗାରେ ହେଉଛି। ସକାଳ 9ରୁ ସନ୍ଧ୍ୟା 5 ଯାଏ ଆମର ଟୀକା ଚାଲିବ, ସପ୍ତାହକୁ 5 ଦିନ, 2 ଦିନ ବିଶ୍ରାମ ଅଛି ଟୀକା ନେବା ପାଇଁ।
ଟୀକା ନେଲେ ବହୁତ ଭଲ ଅଛି। ଆଗ ଡର ଲାଗୁଥିଲା କେମିତି ହେବ, କ'ଣ ହେବ ବୋଲି। ଲଗେଇଲା ପରେ ତ ଆଉ ସବୁକୁ ଏନକରେଜ୍ କରିବା କଥା କି ଯାଆନ୍ତୁ, ଯାହାର ଯାହାର ଟାଇମ୍ ହେଇଛି ସବୁ ଟୀକା ଲଗେଇକି ନିଜର ଦେହକୁ ନିଜେ ଆରୋଗ୍ୟ କରନ୍ତୁ।
କ'ଣ କହିବେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସରକାର ବ୍ୟବସ୍ଥା?
ସରକାର କରିବା ବ୍ୟବସ୍ଥା ବହୁତ ଭଲ ଅଛି। ଲୋକ ମାନୁନାହାନ୍ତି, କିଏ ଡରୁଛନ୍ତି, କିଏ ଆମେ ଏଇଟା ସବୁ କ'ଣ ହେବ, କେମିତି ହେବ, ଆମେ ଯିବୁ ନାହିଁ ବୋଲି କେତେ ଜଣର ଧାରଣା ଅଛି। ମାତ୍ର ଏଇଟା କିଛି ଖରାପ ନାହିଁ, ବହୁତ ଭଲ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ସେଇଟା ପାଇଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା କଥା। ଆଉ ଦିନେ ଦିନ ଭାରତର ଉନ୍ନତି ହଉ, ଏତିକି ଆମର କାମନା।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।